ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3ରେ ପଢ଼ିବା ପାଇଁ ଆବେଦନ କରିଛନ୍ତି, ଆଗକୁ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ତାଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଯେତେବେଳେ ଆମେ +3 ଆଡ଼ମିସନ୍ ହେଇସାରିବା, ଆମେ ତ +3 ଫାର୍ଷ୍ଟ ସେମିଷ୍ଟାର ହୋଇଯିବା, ତ ସେଇ +3 ଫାର୍ଷ୍ଟ ସେମିଷ୍ଟାରରେ ଆମର କ'ଣ ସବୁ ସବଜେକ୍ଟ ରହିବ, କେଉଁ ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ, କ'ଣ ସବୁ ଆମେ ପଢ଼ିବା, ଠିକ୍ ଅଛି। ତ ଏମିତି ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି। ପ୍ରଶ୍ନ ରହିବା ମଧ୍ୟ ସ୍ୱାଭାବିକ, କିନ୍ତୁ ତୁମେମାନେ ବର୍ତ୍ତମାନ ଠାରୁ ସେଇ ପ୍ରଶ୍ନର ଉତ୍ତରକୁ ଜାଣି ନେଇକି ତୁମମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ କ୍ଲିଅର କର, ଯାହାଫଳରେ ତୁମମାନଙ୍କର କଲେଜରେ ପାଠପଢ଼ା ଆରମ୍ଭ ସମୟରେ ତୁମମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଟପିକ୍ରେ ଆଲୋଚନା କରିବା ତୁମମାନଙ୍କର +3ରେ କ'ଣ ସବୁ ବିଷୟ ରହିଛି, ତୁମମାନଙ୍କର ଟୋଟାଲ୍ କେତେ ମାର୍କର ପରୀକ୍ଷା ହେବ, ତୁମମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ତାର କ୍ୱେଶ୍ଚନ୍ର ପ୍ୟାଟର୍ନଟି କେମିତି ଅଛି, ତ ଏଇସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ପଢ଼ିବା ପାଇଁ ଆବେଦନ କରିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ଦେଖିପାରୁଥିବ, ତୁମମାନଙ୍କର ମୁଁ ଯଦି କହିବି ତାହେଲେ କେତେ ମାର୍କର ଦେଖ ପରୀକ୍ଷା ହେବ। ତୁମମାନଙ୍କର ସମୁଦାୟ 600 ମାର୍କର ପରୀକ୍ଷା ହେବ। କେତେ ମାର୍କର ପରୀକ୍ଷା ହେବ? 600 ମାର୍କର ପରୀକ୍ଷା ହେବ। ଖାଲି ଏଇ ଫାର୍ଷ୍ଟ ସେମିଷ୍ଟାର ନୁହଁ, ସବୁ ସେମିଷ୍ଟାରରେ ତୁମମାନଙ୍କର 600 ଲେଖା ମାର୍କର ପରୀକ୍ଷା ହେବ। କିନ୍ତୁ ସବୁ ସେମିଷ୍ଟାରରେ ତୁମମାନଙ୍କର ସମାନ ବିଷୟ ରହିବ ନାହିଁ। ଯଦି ବର୍ତ୍ତମାନ ଗୋଟେ ପିଲା ମନରେ ପ୍ରଶ୍ନ କରିବ ଯେ ସାର୍, ସେମିଷ୍ଟାର କ'ଣ? ଦେଖ, +3ରେ ଯେଉଁ ପରୀକ୍ଷା କେମିତି ହୁଏ, ତାର ଏକ୍ଜାମିନେସନ୍ ପ୍ରୋସେସ୍କୁ ନେଇକି ମୁଁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ତୁମେମାନେ ତାକୁ ଯାଇକି ଦେଖିପାରିବ, ସେଠି ଭିଡ଼ିଓ ସେକ୍ସନରେ ଅଛି, ଯାହାଫଳରେ ପ୍ରତ୍ୟେକଟି କଥାକୁ ତୁମେମାନେ ସେଠି ବୁଝିପାରିବ। ସେମିଷ୍ଟାର ମାନେ ତୁମମାନଙ୍କର ଯେଉଁ ରହିଛି +3 3 ବର୍ଷ ପଢ଼ିବ ତୁମେମାନେ, ତ ତୁମମାନଙ୍କର ଯେଉଁ 3 ବର୍ଷ ପଢ଼ିବା ମଧ୍ୟରେ ବର୍ଷକୁ ତୁମକୁ ଦୁଇଟା ଲେଖା ପରୀକ୍ଷା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତୁମମାନଙ୍କର ଯେତେବେଳେ +3 ଫାର୍ଷ୍ଟ ଇୟର୍ ହୋଇଥିବ, ତୁମମାନଙ୍କର ଫାର୍ଷ୍ଟ ଇୟର୍ରେ ତୁମେମାନେ ଫାର୍ଷ୍ଟ ସେମିଷ୍ଟାର ଦେବ ଆଉ ସେକେଣ୍ଡ ସେମିଷ୍ଟାର ଦେବ। ଏଇ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଦେଇସାରିଲା ପରେ ତୁମମାନଙ୍କର ଫାର୍ଷ୍ଟ ଇୟର୍ଟି କମ୍ପ୍ଲିଟ୍ ହେବ। ତାପରେ ତୁମର ଆସିବ ସେକେଣ୍ଡ ଇୟର୍। ତୁମମାନଙ୍କ ସେକେଣ୍ଡ ଇୟର୍କୁ ତୁମମାନେ ଆମର ରହିଛି ସେମିଷ୍ଟାର 3 ଆଉ ସେମିଷ୍ଟାର 4 ପରୀକ୍ଷା ଦେବ। ପୁଣି ଥାର୍ଡ଼ ସେମିଷ୍ଟାର କ'ଣ ଦେବ? ସେମିଷ୍ଟାର 5, ସେମିଷ୍ଟାର 6ର ପରୀକ୍ଷା ଦେବ। ଓକେ, ତ ଆଗରୁ କ'ଣ ହେଉଥିଲା ନା, NEP ଯେତେବେଳେ ଲାଗୁ ହୋଇନଥିଲା, ତୁମେମାନେ ଯେଉଁଠି ଡ୍ରପ୍ ଆଉଟ୍ ହେଉଥିଲ, ପୁଣି ଆସିକି ତୁମକୁ ମୂଳରୁ ଥରେ ପଢ଼ିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ତୁମେମାନେ ଯଦି ଏକ ବର୍ଷ କମ୍ପ୍ଲିଟ୍ କରିକି ଯିବ, ଓକେ, ନେକ୍ସଟ 7 ବର୍ଷ ମଧ୍ୟରେ ତୁମେମାନେ ଯେତେବେଳେ ବି ଆସିବ, ସେଇଠୁ ପାଖରୁ ପୁଣି ତୁମେ ପଢ଼ାକୁ ଷ୍ଟାର୍ଟ କରିନେଇ ପାରିବ। ତେଣୁ ତୁମମାନଙ୍କର ସମୁଦାୟ 600 ମାର୍କ ଯେଉଁ ପରୀକ୍ଷା ହେବ, ଦେଖ କ'ଣ ସବୁ ସବଜେକ୍ଟ ରହିଛି। ତୁମେମାନେ ତ ପ୍ରଥମେ ବାଛିଥିବ ତୁମମାନଙ୍କୁ ଗୋଟେ ଆମର କ'ଣ ମେଜର ସବଜେକ୍ଟ ବା ଯେଉଁଟାକୁ ଆମେ କହିଥାଉ ଅନର୍ସ, ଠିକ୍ ଅଛି। ତ ସେଇ ଅନର୍ସର ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଦୁଇଟା ପେପର ତୁମମାନଙ୍କର ପରୀକ୍ଷା ହେବ। ଗୋଟେ ହେଉଛି ପେପର 1, ଗୋଟେ ହେଉଛି ପେପର 2, ଠିକ୍ ଅଛି। ତେଣୁ ତୁମମାନଙ୍କର ଅନର୍ସର ଦୁଇଟା ବିଷୟ ତୁମମାନଙ୍କର ରହିଗଲା, ଠିକ୍ ଅଛି। ତ ଇଏ ତେଣୁ କ'ଣ ଅଛି, 100 ମାର୍କ ଲେଖା ହେଲେ ତୁମମାନଙ୍କର ଏଠି 200 ମାର୍କ ହେଇଗଲା। ନେକ୍ସଟ ତୁମମାନଙ୍କର ଗୋଟେ ରହିବ MDC course ଗୋଟେ ରହିବ, ଠିକ୍ ଅଛି। ମଲ୍ଟି ଡିସିପ୍ଲିନାରୀ କୋର୍ସ ଗୋଟେ ରହିବ MDC। MDC କୋର୍ସଟା ସମସ୍ତଙ୍କର ସମାନ ନୁହେଁ। ତୁମେମାନେ ଯେଉଁ କଲେଜରେ ପଢ଼ୁଥିବ, ସେଇ ୟୁନିଭର୍ସିଟି ତରଫରୁ କେତେ ଗୁଡ଼ାକ ସବଜେକ୍ଟ ତୁମମାନଙ୍କୁ ଦିଆଯିବ ଯେ ତୁମମାନେ ଏଇ ସବଜେକ୍ଟ ମଧ୍ୟରୁ କେତେଟାକୁ ବାଛ, ତୁମମାନଙ୍କୁ ସେଠି ବାଛିବା ପାଇଁ ପଡ଼ିବ। ତ ତାହା ହେଉଛି MDC course, ଠିକ୍ ଅଛି। ତୁମମାନେ କ'ଣ କରିବ? ତାକୁ ସିଲେକ୍ସନ୍ ସେଠି କରିବ। ତୁମମାନେ ଯେଉଁ ସବଜେକ୍ଟ ପଢ଼ିବ, ତୁମମାନେ ସେଠି ଗୋଟେ ସବଜେକ୍ଟକୁ ସିଲେକ୍ସନ୍ କରିବ। ତେଣୁ ତୁମମାନେ ଅନର୍ସ ଯେଉଁ ରଖିଥିବ, ସେଇ ଅନର୍ସରେ ଦୁଇଟା ପରୀକ୍ଷା ଦେବ ଏବଂ MDC ଗୋଟେ ଦେବ। ତାହେଲେ କେତେ ହେଲା? ତିନିଟା ପରୀକ୍ଷା ଏଠି ହେଲା। ନେକ୍ସଟ ଆଉ ଗୋଟେ ତୁମମାନଙ୍କର ରହିବ VAC, value added course ରହିବ ଏବଂ ଆଉ ଗୋଟେ ରହିବ AEC, ଠିକ୍ ଅଛି। AEC ଏଇଟା ହେଉଛି ସବୁ ଆମର ୟୁନିଭର୍ସିଟି ପାଇଁ କମ୍ପଲସରି ଗୋଟେ। VACରେ ଯେଉଁ VAC ଯେଉଁ ରହିଛି, ଭ୍ୟାଲୁ ଏଡେଡ଼ କୋର୍ସରେ ସେମାନେ ତୁମକୁ EVS ଦେବେ। କ'ଣ ଦେବେ? EVS, environmental studies ଦେବେ। ଏବଂ AECରେ ତୁମମାନଙ୍କର ଓଡ଼ିଆ, ହିନ୍ଦୀ ଏମିତି ସବୁ ରହିବ। ତ ଯିଏ ଯେଉଁଟା ବାଛି ପାରିଲା, ତେଣୁ ସମସ୍ତେ ତ ପ୍ରାୟତଃ ଓଡ଼ିଆ ହିଁ ବାଛିବେ। ତେଣୁ ଏଠି ରହିଲା ଦୁଇଟା ସବଜେକ୍ଟ, ଠିକ୍ ଅଛି। ତେଣୁ ସେଠି ଆମେ ପଢ଼ିଥିଲେ କ'ଣ? ଅନର୍ସ ପେପର ଦୁଇଟା ପଢ଼ିଥିଲେ, MDCର ଗୋଟେ ପଢ଼ିଥିଲେ ତିନିଟା, ଇଏ ଗୋଟେ ଚାରିଟା, ଇଏ ଗୋଟେ ପାଞ୍ଚଟା। ତାପରେ ତୁମମାନେ ଗୋଟେ ଯେଉଁ ରଖିଥିବ ମାଇନର ସବଜେକ୍ଟ, ଠିକ୍ ଅଛି। ମାଇନର ସବଜେକ୍ଟ ଯେଉଁ ରଖିଥିବ, ସିଏ ହେଉଛି ପୁଣି ଗୋଟେ ମାଇନର ସବଜେକ୍ଟ ତୁମମାନଙ୍କୁ ଦୁଇଟା ରଖିବା ପାଇଁ ପଡ଼ିବ। ଧର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ତୁମମାନେ ରଖିଲ ଓଡ଼ିଆ, ସେକେଣ୍ଡ ସେମିଷ୍ଟାରରେ ତୁମମାନେ ମନେକର ଦେଖ, ଯେଉଁଟା ଅନର୍ସ ରଖିଥିବ ବା ଯେଉଁଟା ତୁମମାନେ ମେଜର ରଖିଥିବ, ତୁମମାନେ ତାକୁ ଆଉ ଇଲେକ୍ଟିଭ୍ ରଖିପାରିବ ନାହିଁ। ମନେକର ଗୋଟେ ପିଲାର ଅନର୍ସ ଅଛି political science honours, political science honours ଅଛି, ସିଏ ତାର ଇଲେକ୍ଟିଭ୍ ତାହେଲେ କ'ଣ ରଖିବ? ସିଏ ଓଡ଼ିଆ ରଖିପାରେ, ଇକୋନୋମିକ୍ସ, ଓଡ଼ିଆ ଇକୋନୋମିକ୍ସ ରଖିପାରେ, ଠିକ୍ ଅଛି। ଇକୋନୋମିକ୍ସ ହିଷ୍ଟ୍ରି ରଖିପାରେ, ହିଷ୍ଟ୍ରି ଓଡ଼ିଆ ରଖିପାରେ, ଠିକ୍ ଅଛି, ବା ହିଷ୍ଟ୍ରି ଏଜୁକେସନ୍ ରଖିପାରେ, ଏଜୁକେସନ୍ ଓଡ଼ିଆ ରଖିପାରେ, କିନ୍ତୁ ସେ ଆଉ ପଲିଟିକାଲ୍ ସାଇନ୍ସକୁ ରଖିବ ନାହିଁ। ଆଉ ତା ବାଦରେ ତାକୁ ଦୁଇଟା ଇଲେକ୍ଟିଭକୁ ଚୁଜ୍ କରିବା ପାଇଁ ପଡ଼ିବ। ଗୋଟିଏ ଇଲେକ୍ଟିଭକୁ ସେ ଯଦି ଏଇ ସେମିଷ୍ଟାରରେ ଦେଲା, ଆଉ ଗୋଟେ ଇଲେକ୍ଟିଭକୁ ଆଉ ଗୋଟେ ସେମିଷ୍ଟାରରେ ଦେବ। ମନେକର ସେ ପଲିଟିକାଲ୍ ସାଇନ୍ସ ଅନର୍ସ ରଖି ସାରିଲା ପରେ ଗୋଟେ ଇଲେକ୍ଟିଭ ରଖିଲା ଓଡ଼ିଆ, ଠିକ୍ ଅଛି, ଗୋଟେ ଇଲେକ୍ଟିଭ ରଖିଲା ଓଡ଼ିଆ, ଆଉ ଗୋଟେ ରଖିଲା ହିଷ୍ଟ୍ରି। ତେଣୁ ସେ ଯଦି ଦେଖ, ଫାର୍ଷ୍ଟ ସେମିଷ୍ଟାରରେ ସେ ଦେଲା କ'ଣ? ଓଡ଼ିଆ ଦେବ। ସେକେଣ୍ଡ ସେମିଷ୍ଟାରରେ ସେ ପୁଣି ଦେବ ହିଷ୍ଟ୍ରି ଦେବ। ପୁଣି ଏଠି କ'ଣ ହେବ? ପୁଣି ଥାର୍ଡ଼ ସେମିଷ୍ଟାର ଯେତେବେଳେ ହେବ, ସେ ପୁଣି ଏଇ ଥାର୍ଡ଼ ସେମିଷ୍ଟାରରେ ପୁଣି ଦେବ କେତେ ନା ଥାର୍ଡ଼ ସେମିଷ୍ଟାରରେ ପୁଣି ଦେବ ଓଡ଼ିଆ, ପୁଣି ଦେବ ଫୋର୍ଥ ସେମିଷ୍ଟାରରେ ହିଷ୍ଟ୍ରି। ତ ଏମିତି ହିସାବରେ ଚାଲିବ। ତୁମେ ଯେତେବେଳେ +3 କଣ୍ଟିନ୍ୟୁ କରିବ, ତୁମେମାନେ ଜାଣିପାରିବ। ତେଣୁ ତୁମେମାନେ ଜାଣିପାରିଲ କ'ଣ ସବୁ ସବଜେକ୍ଟ ତୁମମାନଙ୍କର ଦେବ, ପରୀକ୍ଷା ଦେବ। ପ୍ରଥମେ ରହିଲା ତୁମମାନଙ୍କର ଗୋଟେ ରହିବ ଅନର୍ସ ସବଜେକ୍ଟ ଯେଉଁ ରହିବ, ସେଇ ଅନର୍ସର ଦୁଇଟା ପେପର ତୁମେମାନେ ଦେବ, ପେପର 1, ପେପର 2। ନେକ୍ସଟ ଇଲେକ୍ଟିଭ୍ ରହିବ ବା ଅନର୍ସକୁ ଆମେ କହିଥାଉ ମେଜର ବୋଲି କହୁ, ଇଲେକ୍ଟିଭ୍କୁ ଆମେ ମାଇନର ବୋଲି କହୁ। ତାପରେ MDC course, ତୁମମାନଙ୍କର କଲେଜ ତରଫରୁ ଆଉ କିଛି ସ୍ପେଶିଆଲ କୋର୍ସ ଥିବ। ତୁମେମାନେ ଯେମିତି ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏସବୁ ବାଦରେ ଆଉ ଅଲଗା ଅଲଗା କିଛି କୋର୍ସ ଥିବ, ସେଇ କୋର୍ସକୁ କୁହାଯାଏ MDC, multi disciplinary course, ଯେଉଁଟାକି ତୁମମାନଙ୍କର ୟୁନିଭର୍ସିଟି। ଏଇଟା ସମସ୍ତଙ୍କର ସମାନ ରହିବ ନାହିଁ। ମନେକର ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବେ, ସେମାନଙ୍କର କିଛି ସବଜେକ୍ଟ ତାଙ୍କ କଲେଜକୁ ଦିଆଯିବ ଯେ ତୁମମାନଙ୍କର ଏଇ କଲେଜରେ ତୁମମାନଙ୍କର ଏଇ ସବୁ ସବଜେକ୍ଟ ରହିବ। ତା ମାନେ ଯେ ତୁମେମାନେ ଯେଉଁ ମନ ଇଚ୍ଛା ବାଛିବ, ମାନେ ତୁମକୁ ଯେଉଁ ସବଜେକ୍ଟ କିଛି ଦିଆଯିବ, ସେଇ ସବଜେକ୍ଟ ଭିତରେ ତୁମକୁ ମନ ଇଚ୍ଛା କିଛି ବାଛିବା ପାଇଁ ପଡ଼ିବ। ତାପରେ MDC ପରେ ତୁମମାନଙ୍କୁ ଗୋଟେ ବାଛିବା ପାଇଁ ପଡ଼ିବ ଇଲେକ୍ଟିଭ୍ ବା ଯେଉଁଟାକି ତାକୁ ଆମେ କହିଥାଉ ଆମର ଯେଉଁ ରହିଛି ମାଇନର। ନେକ୍ସଟ ତୁମମାନଙ୍କର ରହିବ VAC, compulsory subject value added course, ଯାହାକି ରହିବ EVS ତୁମମାନଙ୍କ ପାଇଁ ରହିବ। ଏବଂ ତାପରେ ରହିବ AEC, ଠିକ୍ ଅଛି, AEC ରହିବ, AEC Odia ରହିବ, ପୁଣି ସେକେଣ୍ଡ ସେମିଷ୍ଟାରକୁ AEC ଇଂଲିଶରେ ହେଇଯିବ। ଓକେ, ତ ତେଣୁ 600 ମାର୍କର ତୁମମାନଙ୍କର ପରୀକ୍ଷାଟି ହେବ। ତୁମମାନେ 600 ମାର୍କର ପରୀକ୍ଷା ଦେବ। ବର୍ତ୍ତମାନ ତୁମମାନଙ୍କୁ ମୁଁ ଯେମିତି କହିଥିଲି, ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ତୁମମାନଙ୍କୁ ଦେଖେଇବାର ଅଛି। ଦେଖ, ଇଏ ହେଉଛି କ୍ୱେଶ୍ଚନ୍ ପ୍ୟାଟର୍ନ, ଠିକ୍ ଅଛି। ଦେଖ, ତୁମମାନଙ୍କର ୱେଟେଜ୍ ନିଆଯିବ ଯେଉଁମାନଙ୍କର କି ଆମର ଯେଉଁ ରହିଛି ଯେ ହଁ ୱିଥ୍ ଆଚ୍ଛା, ଯେଉଁମାନଙ୍କର କି ପ୍ରାକ୍ଟିକାଲ ସବଜେକ୍ଟ ନଥିବ, ତାଙ୍କର ୱେଟେଜ୍ ନିଆଯିବ 60। ଓକେ, ତୁମମାନେ ଦେଖ, ତୁମମାନଙ୍କର 100 ମାର୍କର ପରୀକ୍ଷା ଦିଆ ତୁମମାନଙ୍କର ହେବ, କିନ୍ତୁ ତୁମମାନଙ୍କ ୱେଟେଜ୍ ଧରାଯିବ 60କୁ। ଓକେ, ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଥିବ, ଯେମିତିକା ଏଜୁକେସନ୍ ହଉ ବା ସାଇନ୍ସର ବିଭିନ୍ନ ସବଜେକ୍ଟ ହଉ, ତାଙ୍କର 50କୁ ତାଙ୍କର ୱେଟେଜ୍ ଧରାଯିବ, ଠିକ୍ ଅଛି। ତ ଏଇ ୱେଟେଜ୍ର ହିସାବ କେମିତି କ'ଣ ହୁଏ? ଆଗରୁ ତ ମାନେ ତୁମ ଆଗରୁ ଯେଉଁମାନେ ସିନିୟର ବ୍ୟାଚ୍ ତୁମମାନେ ଅଛନ୍ତି, ତାଙ୍କ ପାଇଁ ତ ଆମର ଭିଡ଼ିଓ ଆସିଥିଲା, ତୁମମାନଙ୍କ ପାଇଁ ମଧ୍ୟ ଆସିବ ଭିଡ଼ିଓ। ଓକେ, ତ ତୁମମାନେ ବର୍ତ୍ତମାନ ଖାଲି ବୁଝ ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟି କେମିତି ରହିଛି। ଦେଖ, ଇଏ ହେଉଛି ୱିଦାଉଟ୍ ପ୍ରାକ୍ଟିକାଲ, ଇଏ ହେଉଛି ୱିଥ୍ ପ୍ରାକ୍ଟିକାଲ। ଇଏ ହେଉଛି ପ୍ରାକ୍ଟିକାଲ ପିଲାଙ୍କ ପାଇଁ, ଇଏ ହେଉଛି ଯେଉଁମାନଙ୍କର ବିନା ପ୍ରାକ୍ଟିକାଲ ସବଜେକ୍ଟ ଥିବ। 1 ମାର୍କିଆ ପ୍ରଶ୍ନ ଆସିବ 10ଟି ସବୁ ପରୀକ୍ଷାରେ, ଠିକ୍ ଅଛି। 2 ମାର୍କିଆ ପ୍ରଶ୍ନ ତୁମମାନଙ୍କର ଆସିବ 9ଟି, ମାନେ 18 ମାର୍କର। 5 ମାର୍କିଆ ପ୍ରଶ୍ନ ଆସିବ 8ଟି, ଆଉ 8 ମାର୍କିଆ ପ୍ରଶ୍ନ ଆସିବ 4ଟି। ତାହେଲେ ତୁମମାନଙ୍କର ସମୁଦାୟ 100 ମାର୍କର ପରୀକ୍ଷା ହେବ। ତାହେଲେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଉ 8 ମାର୍କିଆ, କୌଣସି 7 ମାର୍କିଆ ନାହିଁ କି କୌଣସି 3 ମାର୍କିଆ ନାହିଁ, ଠିକ୍ ଅଛି। ତ ଯେଉଁ 1 ମାର୍କିଆ ତୁମମାନଙ୍କର ପ୍ରଶ୍ନ ରହିଲା, ତ ସେ 1 ମାର୍କିଆ ପ୍ରଶ୍ନରେ କ'ଣ ସବୁ ଆସିପାରେ? MCQ ଆସିପାରେ ବା ୱାନ୍ ୱାର୍ଡ଼ରେ ଆସିପାରେ ବା ୱାନ୍ ସେଣ୍ଟେନ୍ସରେ ଆସିପାରେ ବା fill in the blanks question ପଡ଼ିପାରେ। ସେ 10ଟା କ୍ୱେଶ୍ଚନ୍ ସେ ସବୁରୁ ମିଶେଇକି ପକେଇବ। MCQ କିଛି ପକେଇ ପାରିବ, okay, fill in the blanks କିଛି ପକେଇବ, ୱାନ୍ ୱାର୍ଡ଼ରେ କିଛି ପକେଇବ, ତା ଇଚ୍ଛାରେ। ତାପରେ ରହିଲା ଯେଉଁଟା ତୁମମାନଙ୍କର 2 ମାର୍କିଆ ପ୍ରଶ୍ନ, ତୁମମାନଙ୍କୁ ସେଠି ମିନିମମ୍ 50 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ଯେଉଁଟା ଆମର ଯେଉଁ ରହିଛି 5 ମାର୍କିଆ ପ୍ରଶ୍ନ, ତାକୁ ତୁମମାନଙ୍କୁ 250 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ନେକ୍ସଟ ତୁମମାନଙ୍କର ଯେଉଁଟା 8 ମାର୍କିଆ ପ୍ରଶ୍ନ, ତାକୁ ତୁମକୁ ଆମର 800 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏମିତି ସବୁ ଦେଇଛି, ଇଏ ଆପେ ଆପେ ହେଇଯିବ, ଜମାରୁ ୱରିଡ୍ ହେବାର ଆବଶ୍ୟକ ନାହିଁ। ତ ବାକି ରହିଲା ଯେଉଁ ୱେଟେଜ୍ କ'ଣ, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।